ମିସ୍ ଏବଂ ମିସେସ୍ ଓଡ଼ିଶା କଣ୍ଟେଷ୍ଟରେ ବାଜି ମାରିଲେ କଟକ ଝିଅ ତନ୍ମୟା ରାୟ। ମିସେସ୍ କ୍ୟାଟାଗୋରୀରେ ସମସ୍ତଙ୍କୁ ପଛରେ ପକାଇ ଜିତିଲେ Mrs Odisha title. Odisha Fashion Villa ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ଏହି ପ୍ରତିଯୋଗିତା ଚାରୋଟି କ୍ୟାଟାଗୋରୀରେ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 100ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ କ୍ୟାଟାଗୋରୀରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ତେବେ ମିସେସ୍ କ୍ୟାଟାଗୋରୀରେ ର୍ୟାମ୍ପ ଶୋ ଏବଂ ଡ୍ୟାନ୍ସରେ ଭଲ ପ୍ରଦର୍ଶନ କରିଥିବା ଟପ୍ 10 ମଧ୍ୟରୁ କଟକ ତେଲେଙ୍ଗା ବଜାରର ବାସିନ୍ଦା ତନ୍ମୟ ରାୟ ୱିନର ଘୋଷିତ ହୋଇ ଟାଇଟେଲ୍ ଜିତିଥିଲେ। ସେହିପରି ମିସ୍ କ୍ୟାଟାଗୋରୀରେ କଟକର କରିସ୍ମା ସୁଲତାନ ଟାଇଟେଲ୍ ଜିତିଥିବା ବେଳେ ଟିନ୍ କ୍ୟାଟାଗୋରୀରେ ରାଉରକେଲାର ପ୍ରତ୍ୟାଶା ସାମଲ ଟାଇଟେଲ୍ ଜିତିଛନ୍ତି। ଶେଷରେ ଜାତୀୟ ଏବଂ ଆନ୍ତର୍ଜାତୀୟ ମିସ୍ ଇଣ୍ଡିଆ ୱିନରଙ୍କ ଉପସ୍ଥିତିରେ ଟାଇଟେଲ୍ ଜିତିଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ରାଉରକେଲା ଏବଂ କୋରାପୁଟର ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
More than 50-60 participant ଥିଲେ। ଅଲ୍ ଓଭର୍ ଓଡ଼ିଶାରୁ ଆସିଥିଲେ। କୋରାପୁଟ, ସମ୍ବଲପୁର, କଟକ, ଭୁବନେଶ୍ୱର, ସବୁଆଡ଼ୁ, ମାନେ ଅଲ୍ ଓଭର୍ ଓଡ଼ିଶା। ଷ୍ଟିଲ୍ ଦେନ୍ ସେଥିରେ କୋଲକାତା ଆଉ ଗୌହାଟୀ ପାର୍ଟିସିପେଣ୍ଟ ମାନେ ବି ଥିଲେ, which was not expected କି ଓଡ଼ିଶା ମିସେସ୍ ଓଡ଼ିଶା ହେବ ଆଉ ସେଥିରେ କାଲକାଟା ଲୋକ ଆସି ମିଶିବେ। ବଟ୍ ଷ୍ଟିଲ୍ ଦେନ୍ ମୁଁ ଦେଖିଲି ଯେ ଏତେ ଲୋକ ଏତେ ଆଗ୍ରହୀ ମିଶିବା ପାଇଁ। ଗୋଟେ ପ୍ୟାଜେଣ୍ଟ ଜିତିଲେ ଏଇ କାଲକାଟାରେ ଯଦି ନ ହେଇପାରୁଛୁ ତ ଏଠି ଜିତିବୁ କରିକି ମେନଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ ୟୁନିଭର୍ସରେ। ତ ସେଇପାଇଁ ସେଇ ଆଗ୍ରହରେ ସେମାନେ ଆସିଥିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ କହୁଛି। ମୁଁ ବାହାଘର ପରେ ମୋର ଗ୍ରାଜୁଏସନ୍ ସରିଲା, ତାପରେ ଚାକିରି କଲି, ସଫ୍ଟୱେର୍ ଇଞ୍ଜିନିୟରିଂ କରିକି ଚାକିରିଟେ କଲି। ତାକୁ ଛାଡ଼ିକି ପଲିଟିକ୍ସରେ ପଶିଲି। ପଲିଟିକ୍ସରେ ପଶିଲା ପରେ ମୁଁ ତା ସାଙ୍ଗରେ ଥାଇକି ମୁଁ ଗୋଟେ ବ୍ୟୁଟି ଗ୍ଲାମରସ୍ ୱାର୍ଲଡ଼କୁ ଗଲି and I won the crown. ଏଇଟା ଗୋଟେ ଉଦାହରଣ, if a woman wants, she can do anything if only she has the confidence level of speaking. ମାନେ କନଫିଡେନ୍ସ ଲେଭେଲ୍ ଥିବ କି I will do it, she can manage everything. ଘର ସାଙ୍ଗରେ ବାହାର, ବାହାର ସାଙ୍ଗରେ ଗ୍ଲାମର ୱାର୍ଲଡ଼।
କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।